ଡିସକାଉଣ୍ଟ ମାନେ ଭାଇ କହିଲେ ଦେବି ତ ଦେବି, ଏମିତି ଡିସକାଉଣ୍ଟ ଦେବି, ଭାଇ ମାନେ କହିବେ ଗାଡି ଆଣିଥିଲି କାର ପ୍ଲେକ୍ସ ରୁ ଗାଡି ଆଣିଥିଲି। 10 ଲକ୍ଷର ଡିସକାଉଣ୍ଟ ରେ ପାଇଯିବେ ଭାଇ ଆପଣ ମାନେ ଗୋଟେ ଟପ୍ ସେଗମେଣ୍ଟ ର, ସେ ପୁଣି ଟପ୍ ମଡେଲ ର ଗାଡି ଆପଣ ମାନେ ପାଇବେ। କେବେ ଦବା?
2021 ର ଅଛି, ଅଟୋମେଟିକ ଟ୍ରାନ୍ସମିଶନ ଅଛି, ପୁଣି ଡିଜେଲ ଭ୍ୟାରିଏଣ୍ଟ ଗାଡି ଅଛି।
ଆଜ୍ଞା, ଗ୍ରାଣ୍ଡ ଆଇଟେନ ନିଅସ ରହିଛି, ସେ ବି ପୁଣି ନିଅସ ର ଜଣେ ଡିମାଣ୍ଡେବଲ 2 ଲକ୍ଷ ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ଅଡି ଗାଡିଟା ଦେଇଦବା।
ଡିମାଣ୍ଡେବଲ କଲର।
ଆଉ ଠିକ ସେ ବି ପୁଣି ଅପଡେଟେଡ ବାଲା ଦବା।
Update।
7 ସିଟର ଗାଡି ଖଣ୍ଡେ ଦବା, ସେଇ ଡିଜାୟାର ପ୍ରାଇସ ରେ ଦେଇଦବା ଭାଇ।
ଡିଜାୟାର ଟୁ ଆଉ କମ ପ୍ରାଇସ ଦବା ନିଶ୍ଚୟ।
ଡିଜାୟାର ଠୁ ଆହୁରି କମ ପ୍ରାଇସ ଭାଇ, ମାନେ 3 ଲକ୍ଷ 95ରେ ବାଲେନୋ, ମାନେ ୱାଗନର ଦେଖିଲେ ଭାଇ ଯୋଉ ପ୍ରାଇସ, ତାଠୁ କମ ପ୍ରାଇସ Baleno ଦବା।
କମ price ବାଲେନୋ।
ପୁଣି ଆଉ ଗୋଟେ ଭାଇ ଆମେ ଦେଇଦବା ଏକ୍ସୟୁଭି ସେଗମେଣ୍ଟ ର ଗାଡି, ସିଏ ବି ପୁଣି ଆପଣଙ୍କ ଫ୍ୟାମିଲିକୁ ସେଫ୍ଟି ଦେଲା ଭଳିଆ ଗାଡି। ଆମ ପାଖରେ ରହିଛି ଟାଟାର ନେକ୍ସନ। ଆପଣଙ୍କର ଚଏସ୍ ହିସାବରେ ଗାଡି ଖଣ୍ଡେ ପାଇଲେ, ଆପଣଙ୍କ ଚଏସ୍ ହିସାବରେ ପ୍ରାଇସିଂ ଟା ଦେଇଦବା ଭାଇ।
2 ଲକ୍ଷ 75 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିପାରିବା ନାଇଁ କି? ସେଇ 75,000 ଡାଉନ ପେମେଣ୍ଟ ଦବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି କାର ପ୍ଲେକ୍ସ ରେ। ଆଉ କାର ପ୍ଲେକ୍ସ ରେ ଭାଇ ବର୍ତ୍ତମାନ ପୂଜା ଫେଷ୍ଟିଭାଲ ଆରମ୍ଭ ହବାକୁ ଯାଉଛି, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ପୁରା ଧମାକା କଲେକ୍ସନ ଆସିଯାଇଛି। ତ ଧମାକା କଲେକ୍ସନ ଖାଲି ରହିଲେ ହବନି ଭାଇ, ଧମାକା ପ୍ରାଇସିଂ ମଧ୍ୟ ରହିବାକୁ ପଡିବ। ତ କଣ କେମିତି ପ୍ରାଇସିଂ ରହିଛି, କଲେକ୍ସନ କଣ ରହିଛି, ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ, ଜୟ ଜଗନ୍ନାଥ। ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଉ କଣ ଜୟ ଜଗନ୍ନାଥ କହିଲେ ଯେ ମାନେ ପ୍ରଭୁ ଯାଇକି ମାନେ ପଳେଇଲେ, ମାନେ ଆସିକିରି ବୁଲିକିରି ପଳେଇଲେ, କିନ୍ତୁ ଗାଡି ଖଣ୍ଡେ
ପ୍ରଭୁ ଆସିକି ବୁଲିକି ପଳେଇ ସାରିଲେଣି। ଆଉ ପ୍ରଭୁ ଯୋଉ ଅଫର ବି କଷ୍ଟମର ଭାଇ ମାନଙ୍କୁ ଦେଇଥିଲେ, ସେ ବି ଅଫର ବି ସେ ଲୋକ କଷ୍ଟମର ଭାଇ ମାନେ ପାଇସାରିଲେଣି। କିନ୍ତୁ ଖାଲି ଅଫର କଥା କହିବା ନାହିଁ ଆଜ୍ଞା। ଆପଣ ତ ଜାଣିଛନ୍ତି, କାରପ୍ଲେକ୍ସ ରେ ଅଲୱେଜ ଆମେ ଭଲ ପ୍ରାଇସ ରେ ଗାଡି ଆମେ ରଖୁ, ଭଲ କଣ୍ଡିସନ ର ଗାଡି ରଖୁ। କାହିଁକି ନା କାରପ୍ଲେକ୍ସ ଗୋଟେ ଆପଣ ଟ୍ରଷ୍ଟେଡ ବ୍ରାଣ୍ଡ। ସବୁବେଳେ ଆପଣ ଜାଣିଥିବେ ବି, ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ କହି ଆସିଛି ଯେ କି ଆମର ଏକ୍ସପର୍ଟ ମାନେ ଯାଇ ଗାଡି ଚେକ୍ କରିକି ଆଣିଥାନ୍ତି। ବହୁତ ଗୁଡେ ପଏଣ୍ଟ ଆମର ଗାଡିରେ ଚେକ୍ କରାଯାଏ। ଆଉ ସେମିତି କି ଆମେ ବେସିକାଲି ମାନେ ଗାଡିର କୋଉ କୋଉ ପଏଣ୍ଟ ଉପରେ ବେଶୀ ଦେଖୁନା, ଆକ୍ସିଡେଣ୍ଟାଲ ଗାଡି ଆମେ ଉଠେଇବୁନି, ଇଞ୍ଜିନ ଖରାପ ଗାଡି ଉଠେଇବୁନି। ସେମିତି ରାସ୍ତାରେ ଗାଡି ଚାଲିଲେ ନିଶ୍ଚୟ ଗାଡି ସ୍କ୍ରାଚ ଅସୁବିଧା ହବ। ସେକେଣ୍ଡ ହ୍ୟାଣ୍ଡ ଗାଡି ସେଟା ଆମେ କରିକି ଦବୁ, ସେଟା କିଛି ବଡ କଥା ନୁହେଁ। କିନ୍ତୁ ପ୍ରାଇସ୍ ଉପରେ ସବୁବେଳେ ଆପଣଙ୍କର ମାନେ ଭଲ ପ୍ରାଇସ୍ ଗାଡି ପାଇବା ତେବେ ନିଶ୍ଚିତ ମାତ୍ରାରେ ମୁଁ ଆପଣଙ୍କୁ ଏତିକି ଭରସା ଦେବି ଯେ କାରପ୍ଲେକ୍ସ କୁ ଆପଣ ଭିଜିଟ କରି ଆସନ୍ତୁ, ନିଶ୍ଚିତ ମାତ୍ରାରେ ଭଲ ପ୍ରାଇସ୍ ରେ ଗାଡି ପାଇବେ, ଭଲ ବ୍ରାଣ୍ଡ ର ଗାଡି ପାଇବେ।
ପାଇବା, ନାଇଁ କି?
ଯେ କୌଣସି ବ୍ରାଣ୍ଡ ଆପଣ କହୁଛନ୍ତି, ଛୋଟରୁ ବଡ ପର୍ଯ୍ୟନ୍ତ, ସେଡାନ ଟୁ ହ୍ୟାଚବ୍ୟାକ୍ ଟୁ ଲଗେଇ ସ୍ମଲ ସେଗମେଣ୍ଟ ଗାଡି ନିଶ୍ଚିତ ମାତ୍ରାରେ ପାଇବେ। ଆଉ ଗୋଟେ ବି ଆପଣ ଜାଣିଥିବେ ଭଲ କଥା ଯେ କାରପ୍ଲେକ୍ସ ର ଆଉ ଗୋଟେ ବ୍ରାଞ୍ଚ ଆମର ଖୋଲି ଯାଇଛି ଅଲରେଡି, ଆଜି 3 ମାସ ହେଲାଣି। ଯୋଉଟା ଆପଣ ଯାଜପୁର ପାଣିକୋଇଲିରେ ଆମର ଖୋଲି ଯାଇଛି କାରପ୍ଲେକ୍ସ ର। କାହିଁକି ନା ସେପଟୁ ଯୋଉ କଷ୍ଟମର ମାନେ ଅଛନ୍ତି ଆମର ବାଲେଶ୍ୱର, ଭଦ୍ରକ, ଆପଣଙ୍କର କେଉଁଝର, ଚଣ୍ଡିଖୋଲ ଆଉ ବାରିପଦା ଯୋଉ ଭାଇମାନେ ଅଛନ୍ତି, ନିଶ୍ଚିତ ମାତ୍ରାରେ ଆସିକି ଭିଜିଟ କରିକି ଭଲ ଭଲ ଗାଡି ଆପଣ ଦେଖି ନେଇପାରିବେ। ତେବେ କାରପ୍ଲେକ୍ସ କୁ ଆସିବାକୁ ହେଲେ ମୁଁ ଆପଣଙ୍କୁ ଲୋକେସନ ବି ସେୟାର କରିଦଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ହାଇଟେକ୍ ଛକରୁ ଟୁୱାର୍ଡସ ଆପଣ ପାଣ୍ଡରା ରାସ୍ତାରେ ଆସିଲେ ଲେଫ୍ଟ ସାଇଡ ରେ ଆପଣଙ୍କର କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡୁଛି। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ମା ହାଣ୍ଡିଶାଳ ଫ୍ରଣ୍ଟ କାରପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡୁଛି। ଇନ କେସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି, ଆପଣଙ୍କର ହଉଛି ଲୋକେସନ ପାଇବା ପାଇଁ, ଭାଇ ତ ଆପଣଙ୍କର ସ୍କ୍ରିନ୍ ଉପରେ ଟୋଲ ଫ୍ରି ନମ୍ବର ଲେଖି ଦେଇଛନ୍ତି। ଟୋଲ ଫ୍ରି ନମ୍ବରରେ ଗୋଟେ ବଟନ ଟେ ଆପଣ ମୋବାଇଲ ବଟନ ଚିପିବେ, କ୍ରିଙ୍ଗ କ୍ରିଙ୍ଗ ହବ ଆଜ୍ଞା, ସାଙ୍ଗେ ସାଙ୍ଗେ ଆମ କଷ୍ଟମର କେୟାର ଡିପାର୍ଟମେଣ୍ଟ ଉଠେଇ ଆପଣ ଲୋକେସନ ସେୟାର କରିଦେବେ। ଯଦି ଇନ କେସ୍ ଆପଣଙ୍କୁ କିଛି ପ୍ରୋବ୍ଲେମ ହଉଛି ଲୋକେସନ ସେୟାର ଆପଣଙ୍କୁ ମାନେ ଆହୁରି ଇଜି କରିବା ପାଇଁ, ତେବେ ଆମ ୱେବସାଇଟ ନମ୍ବର ଆପଣଙ୍କୁ ଦେଇଦଉଛି, www.carplexindia.com କୁ ଯାଆନ୍ତୁ। ନିଶ୍ଚିତ ମାତ୍ରାରେ ଖାଲି ଆପଣଙ୍କର ଆଡ୍ରେସ ନୁହେଁ, ଇଭି ଷ୍ଟାଟସ ବିଷୟରେ କାରପ୍ଲେକ୍ସ ଆପଣ ପାଇଯିବେ।
ପାଇଯିବେ ନାଇଁ କି? ମାନେ ଭାଇ ତ ସବୁ କ୍ଲିୟରଲି ଆପଣଙ୍କୁ ବୁଝେଇଦେଲେ କଣ କେମିତି ଆସିବାର ଅଛି, ପ୍ରାଇସିଂ କଣ ରହିବ, କଲେକ୍ସନ କଣ ରହିବ। ଖାଲି ଗୋଟେ ବ୍ରାଞ୍ଚ ନାହିଁ, ଦିଟା ବ୍ରାଞ୍ଚ ଆଭେଲେବୁଲ ରହିଛି। ଆପଣ ମାନେ ଯୋଉଠି ଚାହିଁବେ ସେଇଠି ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଆମେ କହିବା, ଆଜି ପ୍ରଥମେ ଆମେ ଦେଖିବା ଯୋଉଟା ଆପଣ ମାନଙ୍କର ଡିମାଣ୍ଡେବୁଲ ଗାଡି। ମାନେ ଯଦି ଆପଣ ମାନେ ସନରୁଫ ଗାଡି ଖଣ୍ଡେ ଖୋଜୁଥିଲେ ନା ଭାଇ, ଆମେ ଦବା ଆପଣ ମାନଙ୍କୁ ଭର୍ନା ଦବା, ସେ ବି ପୁଣି ହ୍ୱାଇଟ କଲର ସହିତ ପ୍ରାଇଭେଟ ନମ୍ବରରେ ଦବା। କେବେକା ରହିଛି ଭାଇ?
2021 ର ଭାଇ ଗାଡି ଅଛି, ଏସ୍ଏକ୍ସ ଭେରିଏଣ୍ଟ ରେ ଆମେ ଗାଡି ପାଇଯାଉଛେ। ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ 95, ତାପରେ ଅନଟେବୁଲ ନେଗୋସିଏସନ କରିପାରିବା। ଯାହାକୁ କି ଆପଣ ସମସ୍ତେ ଜାଣିଛନ୍ତି, ଆକୁ ସେଡାନ କୁଇନ୍ କହନ୍ତି।
ସେଡାନ କୁଇନ୍ ନା?
ସେଡାନ କୁଇନ୍।
ଆଜ୍ଞା, ମାନେ ସେଡାନ କୁଇନ୍ କହିବା ଆମେ ଭାଇ। ଦେଖିପାରୁଥିବେ, ଇଣ୍ଟେରିୟର ଦେଖନ୍ତୁ, ମାନେ କୋଉ ଭଳିଆ କଣ୍ଡିସନ ରେ ପାଉଛନ୍ତି, ମାନେ ପୁରା ସ୍କ୍ରାଚଲେସ୍ କଣ୍ଡିସନ ରେ ମଧ୍ୟ ଇଏ ରହିଛି।
Condition.
ଆଉ ଯଦି କହିବା ସିଟ୍ କଭରଠୁ ନେଇକି ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ update।
ସବୁ ଅପଡେଟ ହେଇକି ଅଛି। ଆଉ ତାପରେ ବି ଆମେ କଷ୍ଟମର ଭାଇମାନଙ୍କୁ କହୁଛୁ, ଯଦି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ କିଛି ଯଦି ଛୋଟ ମୋଟ କାମ ଅଛି, ନିଶ୍ଚିତ ମାତ୍ରା ଆମେ କରିକି ଦବୁ। ସେ ବି ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ ଆମେ।
ଦିଆ ହଉଛି ନାଇଁ କି? ଆଉ ଯଦି କହିବା ପ୍ରାଇସିଂ ଉପରକୁ ଯିବା ଭାଇ, କେମିତି କଣ ରଖା ହଉଛି ପ୍ରାଇସିଂ?
ପ୍ରାଇସ୍ ଆପଣଙ୍କର 9 ଲକ୍ଷ 95 ଅଛି, ତାପରେ ଅନଟେବୁଲ ନେଗୋସିଏସନ କରିପାରିବା। ତାପରେ ବସିଲେ, ଦେଖିଲେ ଯେ କଥାବାର୍ତ୍ତା ଗୁଡା ବହୁତ ଭଲ ଲାଗିବ ଆପଣଙ୍କୁ ଭାଇ। ଆଉ କୋଉଠି 5,000 10,000 ମାଇନସ କରିପାରୁ, କୋଉଠି ଆମେ ପ୍ରଫିଟ ରଖିପାରୁ, 5-10 ହଜାର କମ କରି ଦେଇପାରୁ, ସେଟା ବଡ କଥା ନୁହେଁ ଭାଇ। ଥରେ ଭିଜିଟ କରି ଆସନ୍ତୁ। ଆପଣଙ୍କ ମନ ପସନ୍ଦର ଗାଡି ସବୁବେଳେ ଯଦି ଆପଣ ଚୁଜ କରୁଛନ୍ତି, ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ ଚୁଜ
ଚୁଜ କରନ୍ତୁ, ନାଇଁ କି? ମାନେ ବ୍ରାଣ୍ଡ ଚୁଜ କରିବାର ମତଲବ କଣ ଭାଇ? କାହିଁକି ନା ଆପଣ ଗୋଟେ ଟ୍ରଷ୍ଟେଡ ଗାଡି ପାଇପାରିବେ। ତ ସେଇଟା ହଉଛି କଥା। ତ ଭାଇ ଯେମିତି କହିଲେ, ଭିଜିଟ କରନ୍ତୁ ଭାଇ। ଭିଜିଟ କରି ଫେସ୍ ଟୁ ଫେସ୍ ବସିଲା ପରେ ହିଁ ଯାହା କିଛି ଗୋଟେ ଭଲ ପ୍ରାଇସିଂ ରେ ନେଇକି ଯାଇପାରିବେ। ଡାଉନ ପେମେଣ୍ଟ ଭାଇ କେତେ? 1.5 ଲକ୍ଷ ଆଣିବା?
1.5 ଲକ୍ଷ।
1.5 ଲକ୍ଷ।
1.5 ଲକ୍ଷ ଦିଅ।
1.5 ଲକ୍ଷ ଦେବେ, ସନରୁଫ ର ଭର୍ନା ନେଇକି ଆପଣ ମାନେ ଯାଇପାରିବେ। ତାପରେ ପୁଣି ଦବା, ଯଦି ଗୋଟେ ପ୍ରିମିୟମ ସେଗମେଣ୍ଟ ର ଗାଡି ଖୋଜୁଥିଲେ, ସିଏ ବି ପୁଣି ନୂଆ ପ୍ରାଇସ୍ ଟୁ ଭାଇ 50% ଡିସକାଉଣ୍ଟ ର ଦବା।
50%।
50% ଡିସକାଉଣ୍ଟ ର ଦବା। ଆମ ପାଖରେ ରହିଯାଉଛି ଭୋଲସୱାଗନ ରହିଛି। ତ କେବେକା ରହିଛି ଭାଇ ଏଇଟା?
ଇଏ ଆପଣଙ୍କର ଆସିଯାଉଛି 2024ର ଗାଡି ଅଛି। 10,000 ମାତ୍ର ରନିଂ ହେଇଛି। ଯୋଉଟା 50% ଡିସକାଉଣ୍ଟ ପରେ ଜଷ୍ଟ ଟିକେ ଆପଣଙ୍କର ଟିକେ 19-20 ରହିବ।
ରହିବ ଆଉ।
24 ଲକ୍ଷ ଟଙ୍କା ଗାଡିକୁ ଆମେ 14 ଲକ୍ଷ 50ରେ ଦେଇପାରିବା।
ଦେଇଦବା, ନାଇଁ କି?
ଆଜ୍ଞା, ମାନେ 10 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ ଡିଫରେନ୍ସ, ୱାନ୍ ଇୟର ଗାଡି ଆପଣ ପାଉଛନ୍ତି।
ପାଉଛନ୍ତି, ନାଇଁ କି? ମାନେ ଭାଇ ଷ୍ଟ୍ରେଟ 10 ଲକ୍ଷର ଡିସକାଉଣ୍ଟ ରେ ପାଇଯିବେ ଭାଇ ଆପଣ ମାନେ ଗୋଟେ ଟପ୍ ସେଗମେଣ୍ଟ ର, ସେ ପୁଣି ଟପ୍ ମଡେଲ ର ଗାଡି ଆପଣ ମାନେ ପାଇବେ। ଆଉ କହିବେ ଭାଇ, ଆକୁ ଫାଇନାନ୍ସ କରିବା?
ହଁ, ସିଓର ଫାଇନାନ୍ସ ହେଇପାରିବ।
କେତେ ଡାଉନ ପେମେଣ୍ଟ ଦବା ଫିର ବି? 2 ଲକ୍ଷ?
2 ଲକ୍ଷ ଦେଲେ ବି ଆରାମସେ ଆପଣଙ୍କର ହେଇଯିବ ଆଜ୍ଞା। ଯଦି ପ୍ରୋଫାଇଲ ଭଲ ଅଛି, ମୁଁ ସବୁବେଳେ ଆପଣଙ୍କ ଭିଡିଓ ମାଧ୍ୟମରେ କଣ, ସବୁ ଭାଇଙ୍କ ଭିଡିଓ ମାଧ୍ୟମରେ କହୁଛି, ମେନ୍ ଥିଙ୍ଗସ ହେଲା ଆପଣଙ୍କର ପ୍ରୋଫାଇଲ।
ପ୍ରୋଫାଇଲ।
ପ୍ରୋଫାଇଲ ଖାଲି ଆପଣଙ୍କର ମାନେ ଖାଲି ଆପଣଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କୁ ଦେଖାଯାଏନି। ପ୍ରୋଫାଇଲ ଆପଣଙ୍କର ସିବିଲ ସ୍କୋର ଉପରେ ଦେଖାଯାଏ। ସିବିଲ ସ୍କୋର କେତେ ଆପଣଙ୍କର ଅଛି, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ କଣ ଅଛି, ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଛନ୍ତି, ଆପଣ ସେ ଅନୁସାରେ ସାଲାରୀ କେତେ କଣ ପାଉଛନ୍ତି, କି ବିଜନେସ ମ୍ୟାନ ହେଇଛନ୍ତି, IT GST ଆପଣଙ୍କର ଫାଇଲ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି ନିଶ୍ଚିନ୍ତ ଆପଣ 10 ଲକ୍ଷ, 12 ଲକ୍ଷ, 13 ଲକ୍ଷ ଭଳିଆ ଲୋନ ବି ଆପଣଙ୍କ ପାଇଁ ହେଇପାରିବ।
ହେଇପାରିବ, ନାଇଁ କି? ମାନେ ସବୁ ଜିନିଷ ଭାଇ ଯେମିତି କହିଲେ, ଭାଇ ଦେଖନ୍ତୁ, ଫାଷ୍ଟ ହଉଛି ଫାଇନାନ୍ସ ପାଇଁ ମାନେ ସେଇଟା ନାଇଁ କି ମାନେ କୌଣସି ଲୋକ ଦରକାର ନାହିଁ ଭାଇ, ଆପଣଙ୍କ ସିବିଲ, ଆପଣଙ୍କ ଡକୁମେଣ୍ଟ ଯଦି ବେଟର ଅଛି, ତ ଆରାମସେ ଆପଣ ଗୋଟେ ଫାଇନାନ୍ସ କରିକି ମାନେ ଫୋର ହ୍ୱିଲର କାର ଖଣ୍ଡେ ଘରକୁ ନେଇକି ଯାଇପାରିବେ। ତାପରେ ପୁଣି ଦେଖିବା ଭାଇ ଆଉ ଗୋଟେ ଗାଡି, ମାନେ ଭିତରେ ମାନେ ସୋରୁମ ଭିତରେ ସଜେଇକି ରଖା ହେଇଛି, ମାନେ ଭାଇ ଟୋଟାଲି ଲକ୍ଜରୀ ଗାଡି ହିଁ ସବୁ ରଖା ହେଇଛି ନା।
Luxury ଗାଡି।
ତ ଆମ ପାଖରେ ରହିଯାଉଛି ପୁଣି ଗୋଟେ ଅଡି ରହିଛି ଭାଇ, Q3।
ଅଡି Q3 ଆପଣଙ୍କର, ଆପଣ ତ ମାଇଣ୍ଡରେ ରଖି ସାରିବେନି, ଅଡି ଗାଡି ମାନେ ତ ବହୁତ ପ୍ରାଇସ୍ ହେଇଥିବ।
ବହୁତ, ହଁ।
ପ୍ରାଇସ୍ ଭାଇ ହେଇଥିବ।
ଆଜ୍ଞା, ମାନେ ହାଇ ପ୍ରାଇସ୍ ହେଇଥିବ ଭାଇ, ଏ ପଇସାକୁ ଆମେ ଦେଇପାରିବାନି କି ଗାଡି ନବାନି।
ନବାନି।
ଭାଇ, ଆମ ପ୍ରାଇସ ରେ ହବ ତ?
ଆପଣଙ୍କ ପ୍ରାଇସ୍ ଭାଇ ଗାଡି।
ହବ?
ଆପଣଙ୍କ price।
କେବେ ଅଛି, କେତେରେ ଦେବେ ଭାଇ?
2016ର ଗାଡି ଅଛି, ଅଟୋମେଟିକ ଟ୍ରାନ୍ସମିଶନ ଅଛି, ପୁଣି ଡିଜେଲ ଭ୍ୟାରିଏଣ୍ଟ ରେ ଗାଡି ଅଛି। ଡିଜେଲ ଭ୍ୟାରିଏଣ୍ଟ ମାନେ ମିନ୍ସ ଆପଣଙ୍କର ଅଡି ଆପଣ ଜାଣିଥିବେ, ପେଟ୍ରୋଲ ଭ୍ୟାରିଏଣ୍ଟ 6-7 ମାଇଲେଜ ଦେଖେଇବ। ଡିଜେଲ ଭ୍ୟାରିଏଣ୍ଟ ତ କମ୍ପଲସରି ଆପଣ 12-13 ମାଇଲେଜ ଦେଖେଇବ।
Mileage ଆସିଯିବ।
ନିଶ୍ଚିତ ଦେଖେଇବ। 10-11 ମାଇଲେଜ ଦେଖାବ ନା ଅଡି ଗାଡି ଆଜ୍ଞା? ମାଇଲେଜ ଦେଖେଇବ। ପ୍ରାଇସ୍ ଉପରେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ 20-25 ଲକ୍ଷ ଟଙ୍କା ନିଶ୍ଚିତ ହେଇଥିବ। ହେଇଥିବ ତ?
ହେଇଯିବ, ନାଇଁ।
ନେଭର ଭାଇ।
ଆଉ?
ସେତିକି ପ୍ରାଇସ୍, ଆଉ ତାଠୁ ଆପଣ ଅଧା ରେଟ୍ ଆପଣଙ୍କର।
ତାଠୁ ଅଧା ରେଟ୍।
ମାନେ 13 ଲକ୍ଷ 95 ଅଛି ଆସ୍କିଂ ପ୍ରାଇସ୍। 13 ଲକ୍ଷ 50 ଦେବେ, ଗାଡି ନେଇକି ଯିବେ, ଅଡି ଗାଡି। ଅଡି ଗାଡି।
ନେଇକି ଯିବେ, ନାଇଁ କି? ଭାଇ, ଆପଣଙ୍କ ଇମାଜିନ ଠୁ ମାନେ ପୁରା ବହୁତ ହି କମ ରେ ଭାଇ, ମାତ୍ର 13 ଲକ୍ଷ 50। ତା ବାଦେ ବି କିଛି ଗୋଟେ ହବ ନା ଆଉ, ଆସିବେ ମାନେ ମନ ଖୁସି କରିକି ଦବା।
ହବ। ହବ। ଦବା।
ଆଉ ଯଦି କହିବା ଫାଇନାନ୍ସ ଟା ହେଲେ କରିବା?
ଆଜ୍ଞା।
ଡାଉନ ପେମେଣ୍ଟ ଟା କେତେ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ 1.5 ଲକ୍ଷ, 2 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ।
ଦେଇଦବା, ହେଇଯିବ, ନାଇଁ କି ଭାଇ? ଅଡି ଗାଡି ଖଣ୍ଡେ ନବା, 2 ଲକ୍ଷ ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ଅଡି ଗାଡିଟା ଦେଇଦବା। ଆଉ ଠିକ ସିଏ ବି ପୁଣି ଅପଡେଟେଡ ବାଲା ଦବା।
ଅପଡେଟ୍।
ତାପରେ ପୁଣି ଭାଇ ସେ ପ୍ରିମିୟମ ର ଫିଲ୍ ନବାର ଅଛି, କିନ୍ତୁ ଏତେ ପ୍ରାଇସ୍ ଦବାର ନାହିଁ, ତାଠୁ ଟିକେ କମ ପ୍ରାଇସ୍ ରେ ନବାର ଅଛି, ଦବା?
Sure.
କଣ ଦବା?
ଆମେ ହଉଛି ଦେଇଦବା, ହଉଛି ସଫାରି ଗାଡି ଭାଇ ଦେଇଦବା।
ଟାଟାର Safari, ସିଏ ପୁଣି ରୋଡ କିଙ୍ଗ ତ କିଙ୍ଗ ଭାଇ, ବ୍ଲାକ୍ କଲର ଗାଡି, ମାନେ ଭାବନ୍ତୁ ଡିମାଣ୍ଡ ଟା କୋଉ ପ୍ରକାର।
Road King। ଡାର୍କ ଏଡିସନ ର ଗାଡି ଭାଇ। ୱେଟିଂ ପିରିୟଡ ଆପଣଙ୍କର 6 ମନ୍ଥ ରହୁଛି।
6 ମନ୍ଥ ର ନା?
6 month।
ହେଲେ ଯଦି କହିବା ଡିଜେଲ ଟା ଆଉ?
ଡିଜେଲ ଅଛି, 2023 ର ଗାଡି ଅଛି, ଏକ୍ସଜେଡ ପ୍ଲସ ରେ ଟପ୍ ମଡେଲ ଗାଡି ଆମେ ପାଇଯାଉଛୁ। ପ୍ରାଇସ୍ ଅଛି ଆର 18 ଲକ୍ଷ 95। ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
କରିଦବା।
ଆଜ୍ଞା।
ମାନେ 18 ଲକ୍ଷ 50 ରଖା ହେଇଛି। ତା ବାଦ ଅନ୍ ଟେବୁଲ ନେଗୋସିଏସନ ହବ। ହେଲେ ନୂଆ ଟାର କେତେ ଆସିଯାଉଛି?
ନୂଆ ଆପଣଙ୍କର ଆସିଯାଉଛି ଏଇ 32 ଲାକ୍ଷ ଭଳିଆ ଆସିବ।
32 ଲାକ୍ସ। ମାନେ ଏଇଥିରେ ବି ଆମେ 14 ଲକ୍ଷର ଡିସକାଉଣ୍ଟ ଦବା।
Discount ଦଉଛେ।
ଭାଇ, ସବୁ ଗାଡି ଉପରେ ଆପଣ ହେଭି ହେଭି ଡିସକାଉଣ୍ଟ ପାଇବେ ଭାଇ। ମାନେ ଏମିତି ଆଉ ମାନେ ଛୁଇ ଛାଇ ଡିସକାଉଣ୍ଟ ନାହିଁ, ମାନେ ନେବେ ତ ନେବେ ଭାଇ, ମନ ଖୁସି ହେଲା ଭଳିଆ ଡିସକାଉଣ୍ଟ ରେ।
ମନ ଖୁସି
ତାପରେ ପୁଣି ଦବା ଭାଇ, କୁହାଯାଇଛି ଭିତରେ ଅଛି ମାନେ ପୁରା ଲକ୍ଜରୀ ଗାଡି ଦବା। ତ ଲକ୍ଜରୀ ଆମ ପାଖରେ ରହିଛି ପୁଣି ଗୋଟେ ମର୍ସିଡିଜ ରହିଛି, କେବେକା ରହିଛି ଭାଇ ଏଇଟା?
2014ର ଗାଡି ଅଛି, ସେଇ ଆପଣଙ୍କ 14 ଲକ୍ଷ ସମଥିଙ୍ଗ ଭଳିଆ ଅଛି ଆପଣଙ୍କ ପ୍ରାଇସ୍ ଅଛି। ନିଶ୍ଚୟ ଭାବେ ନେଗୋସିଏବଲ କରିପାରିବେ ଆଜ୍ଞା। ଆପଣ ତ ମୁଁ ଅଡି କହି ଦେଖେଇଲି, ମର୍ସିଡିଜ ଆପଣ ନିଶ୍ଚିତ ଭାବେ ବହୁତ ପ୍ରାଇସ୍ ବି ହେଇଥିବ। ଯଦି ଆମେ 13 ଲକ୍ଷ 14 ଲକ୍ଷ ଟଙ୍କାର ଗାଡି ମାନେ ଗୋଟେ ପ୍ରାଇସ୍ ରେ ଆମେ Mercedes ନଉଛେ, ଆମର କ୍ରେଟା ପ୍ରାଇସ୍ ରେ ମର୍ସିଡିଜ ଅଡି ଚଢିବା ଅଛି।
Mercedes।
କାରପ୍ଲେକ୍ସ କାହିଁ ଆସିବେନି?
କାହିଁକି ଆସିବାନି, ନାଇଁ କି ଭାଇ? ଆପଣ ଦେଖିଲେ ଟାଟାର ହେରିୟର ଆପଣଙ୍କୁ ଟିକେ ଅଧିକା ପଡିଲା, କିନ୍ତୁ ଅଡି ମର୍ସିଡିଜ ନେଲେ ତାଠୁ ମାନେ କମ ପଇସାରେ।
ପଇସା।
ମାନେ ଭାଇ, ଏଇଭଳିଆ ପ୍ରାଇସିଂ ରେ ଯଦି ଗାଡି ରିକ୍ୱାର୍ଡ ଅଛି ଭାଇ, ଆସିବାକୁ ପଡିବ କୋଉଠି ଆମକୁ?
କାରପ୍ଲେକ୍ସ ଆସିବେ। ଆଉ ମୁଁ ତ ଲୋକେସନ ଅଲରେଡି ଭାଇ କହିଯାଇଛି। ସ୍କ୍ରିନ୍ ଉପରେ ତ ଟୋଲ ଫ୍ରି ନମ୍ବର ଲେଖା ହେଇଛି, ଟୋଲ ଫ୍ରି ନମ୍ବର କଲ୍ କରିଦେବ, ସିଧା ଆସି ପହଞ୍ଚିବ।
ସିଧା ଆସିକିରି ପହଞ୍ଚିବ, କୁଆଡେ ବଙ୍କା ଟଙ୍କା ନାହିଁ କି ବୁଲିବାର ନାହିଁ, ନାଇଁ?
କି? ତ ସେଇଭଳିଆ କଲେକ୍ସନ ରେ ଆପଣ ମାନଙ୍କ ପାଇଁ ପୁଣି ଆଉ ଗୋଟେ ଭାଇ ଆମେ ଦେଇଦବା ଏକ୍ସୟୁଭି ସେଗମେଣ୍ଟ ର ଗାଡି, ସିଏ ବି ପୁଣି ଆପଣଙ୍କ ଫ୍ୟାମିଲିକୁ ସେଫ୍ଟି ଦେଲା ଭଳିଆ ଗାଡି। ଆମ ପାଖରେ ରହିଛି ଟାଟାର ନେକ୍ସନ।
2022 ର ଅଛି, ଏକ୍ସଏମ ମଡେଲ ଆମେ ଗାଡି ପାଇଯାଉଛେ। ଏକ୍ସଏମ ମଡେଲ ଗୋଟେ ଗୋଟେ ବେନିଫିଟ ରହିଛି କଣ ନା ଆପଣ ସନରୁଫ ପାଇଯାଉଛନ୍ତି।
ସନରୁଫ ରହିଛି, ନାଇଁ କି? ମାନେ ସନରୁଫ ପାଇବେ, ମାନେ ଆପଣ କମ ପଇସାରେ ହେଲେ ବି ଆପଣଙ୍କୁ ସନରୁଫ ପାଇବେ, ମାନେ ଫ୍ୟାମିଲିକୁ ସେଫ୍ଟି ଦେବେ, ତା ସହିତ ପୁଣି ମାନେ କମ୍ଫର୍ଟ ମଧ୍ୟ ପାଇବେ।
ପାଇପାରିବେ।
ଭାଇ, ଯଦି ପ୍ରାଇସିଂ ଦିବା, ଆମ ପକେଟ କୁ ସୁହାଇବ ପ୍ରାଇସିଂ ଟା?
ନିଶ୍ଚିନ୍ତ, 7,95,000 ମାତ୍ର ଅଛି ଭାଇ। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। କୁହନ୍ତୁ, ଗୋଟେ ସନରୁଫ ମଡେଲ ନେକ୍ସନ ଗାଡି ଆମେ 7,95,000 କହୁଛେ। ତାପରେ ନେଗୋସିଏବଲ କରିବା।
Negotiation।
ପୁଣି ଆପଣ ଇୟର ହିସାବ ଦେଖିଲେ 2022 ର ଗାଡି ଅଛି।
22 ର ଗାଡି।
କିଛି ଖରାପ ନାହିଁ ଆଜ୍ଞା।
ମାନେ ଭାଇ, ଆପଣ ରିସେଣ୍ଟ ଇୟର ର ଗାଡି ପାଇବେ, ସନରୁଫ ପାଇବେ, ପକେଟ କୁ ସୁହାଇଲା ଭଳିଆ ପ୍ରାଇସିଂ ସହିତ ଡାଉନ ପେମେଣ୍ଟ ଭାଇ ସେଇ ଲକ୍ଷରୁ 1.5 ଲକ୍ଷ।
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷଟି ଟଙ୍କା ଦେବେ, ଆରାମସେ ନେଇକି ଯିବେ।
ଲକ୍ଷେ ଟଙ୍କା।
ତାପରେ ପୁଣି ଦବା ଆଉ ଗୋଟେ ମାନେ ଫ୍ୟାମିଲି ୟୁଜ ବାଲା ଗାଡି, ସେ ବି ପୁଣି ପକେଟ କୁ ସିଏ ମଧ୍ୟ ପାଇ
ସୁହାଇଲା ଭଳିଆ, ପକେଟ କୁ ପୁରା ପୁରି ମାତ୍ରାରେ ସୁହାଇବ। ପ୍ରାଇସ୍ ଯେମିତି ସୁହାଇବ, ଆପଣଙ୍କୁ ବି ଫୁଏଲ ବି ସୁହାଇବ ଆଜ୍ଞା।
ଫୁଏଲ ରେ ବି ସୁହାଇବ।
କାହିଁକି ନା ଡିଜେଲ ଭେରିଏଣ୍ଟ ରେ ଗାଡି।
ଡିଜେଲ ର ଅଛି, ମାଇଲେଜ କା କିଙ୍ଗ ଆମେ ଯାହା କହିବା।
ମାଇଲେଜ କିଙ୍ଗ ଆମେ କହିଦେବା। ଡିଜେଲ ଆପଣ 26-27 ମାଇଲେଜ କମ୍ପଲସରି ଦେଖେଇବ। ପ୍ରାଇସ୍ ଆର ଅଛି ମାତ୍ର 4,45,000। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। 2017 ର ଗାଡି ଅଛି ଆମେ। ଗ୍ରେ କଲର ଗାଡି ପାଉଛୁ, ସୁଇଫ୍ଟ ଭିଡିଆଇ ମଡେଲ ଗାଡି ପାଉଛୁ।
ସୁଇଫ୍ଟ ର ଭିଡିଆଇ, ମାନେ ଭାଇ ଡିଜେଲ ପାଇଲେ, ମାନେ ଆପଣଙ୍କର ଚଏସ୍ ହିସାବରେ ଗାଡି ଖଣ୍ଡେ ପାଇଲେ, ଆପଣଙ୍କ ଚଏସ୍ ହିସାବରେ ପ୍ରାଇସିଂ ଟା ଦେଇଦବା ଭାଇ। କେତେ ଦବା?
4,45,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ତାପରେ ଫାଇନାନ୍ସ ବି ଆଭେଲେବଲ ଅଛି।
ଆଭେଲେବଲ ଅଛି। ଭାଇ, ଦରକାର ପଡିଲେ ଆମେ ଅଣ୍ଡର 4 କରିଦବା।
ଅଣ୍ଡର 4 କରିବା ଆଉ କଣ?
କରିଦବା।
ଆପଣ ଯଦି ଆପଣଙ୍କ ହଉଛି ମାଧ୍ୟମରେ ଆସିବେ, ନିଶ୍ଚିତ ମଧ୍ୟ ଅଣ୍ଡର 4 ମୁଁ କରିଦେବି।
ଦେବେ ତ?
ଆଜ୍ଞା।
ସିଓର?
ମୁଁ ଆପଣ ଏବେ ଫାଇନାଲ ଡିକ୍ଲେୟାର କରିଦେଲି, ଆପଣଙ୍କୁ ପ୍ରାଇସ୍ ଡିକ୍ଲେୟାର କରିଦେଲି, ସେଥିରେ ଆଉ ନେଗୋସିଏବଲ କିଛି ନାହିଁ ଆଜ୍ଞା।
ହବନି।
ଆପଣଙ୍କର ଅନରୋଡ ପ୍ରାଇସ୍, ଆପଣଙ୍କର ପୁରା ଆପଣଙ୍କର ଡକ୍ୟୁମେଣ୍ଟ ସହ ପୁରା ଫାଇନାଲ ପ୍ରାଇସ୍, ଓନରସିପ ଟ୍ରାନ୍ସଫର ସହ, ଜେନେରାଲ ଚେକଅପ ସହ ସବୁ କିଛି 3,90,000 ଦେବେ, ଗାଡି ନେଇକି ଯିବେ।
ପୁରା ଫାଇନାଲ।
ଫାଇନାଲ।
ଭାଇ, ଟୋଟାଲି ଆପଣ ମାନଙ୍କ ପାଇଁ 3,90,000ରେ ଭାଇ ଦେଇଦେଲେ ଗାଡି। ଯଦି ଆପଣ ମାନେ ଆସିବେ, କହିବେ ଭାଇ ଆମେ ଓଡିଶା କାର ଦେଖିକି ଆସୁ, କିନ୍ତୁ ଆସିଲା ପରେ ଭାଇ ଆଉ ନେଗୋସିଏସନ କଥା କହିବେନି। ଭାଇ କହିବେ ଭାଇ ମୁଁ ଫାଇନାଲ କରିବିନି। ତାପରେ ପୁଣି ଦବା ଆଉ ଗୋଟେ ଆପଣ ମାନଙ୍କ ପାଇଁ ଏସକ୍ରସ୍ ଦବା, କମ୍ପାକ୍ଟ ଏସୟୁଭି ରେ ଯଦି ଗୋଟେ କମ୍ଫର୍ଟେବଲ ଗାଡି ଦରକାର ଥିଲା, ଦେଇଦବା ଭାଇ। କେବେ ଦବା?
2021 ର ଅଛି, ଅଟୋମେଟିକ ଟ୍ରାନ୍ସମିଶନ ଅଛି, ପୁଣି ଡିଜେଲ ଭ୍ୟାରିଏଣ୍ଟ ଗାଡି ଅଛି। ଆଉ ଟପ୍ ମଡେଲ ଗାଡି ପାଇଯାଉଛି ଆମେ, ଆପଣ ଆଲଫା ମଡେଲ ଗାଡି ପାଇଯାଉଛି ଆପଣଙ୍କର। ପ୍ରାଇସ୍ ଅଛି ଆର 7 ଲକ୍ଷ ସେଇ 95, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
କରିଦବା ନାଇଁ କି? ମାନେ 7,95,000 ରଖା ହେଇଛି। ସେ ପୁଣି ଡିଜେଲ ପାଇଲେ, ଅଟୋମେଟିକ ରେ ପାଇଲେ, ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 1.5 2 ଖଣ୍ଡ ଦବା।
ହଁ, 1.5 ଲକ୍ଷ 2 ଲକ୍ଷ ଦିଅନ୍ତୁ।
ଆରାମସେ ହେଇଯିବ। ତାପରେ ପୁଣି ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ଡିଜାୟାର ରହିଛି, ସିଏ ବି ପୁଣି ମାନେ କମ୍ଫର୍ଟେବଲ ବଜେଟ ରେ।
ପୁରା କମ୍ଫର୍ଟେବଲ ବଜେଟ ମାନେ ଆପଣଙ୍କର ଯୋଉଟା କି ପୁଣି ଡିଜେଲ ଭ୍ୟାରିଏଣ୍ଟ।
ପୁଣି ଡିଜେଲ।
ପୁଣି 26-27 ମାଇଲେଜ ଦେଖ, ହ୍ୱାଇଟ କଲର ଗାଡି ଅଛି ନିଶ୍ଚିତ ମାତ୍ରାରେ। ଆପଣ ସୁଇଫ୍ଟ ଦେଖିଲେ, ଏଟା ସୁଇଫ୍ଟ ଡିଜାୟାର ଆପଣ ଦେଖୁଛନ୍ତି, ଟୁର ଭର୍ସନ ର ଗାଡି ଅଛି। 2019 ର ଗାଡି ଅଛି। ପ୍ରାଇସ୍ ଅଛି ସେଇ 4,95,000, 4,95,000, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
ହେଇଯିବ ନାଇଁ କି? ମାନେ ଭାଇ, ଡିଜେଲ ର ଡିଜାୟାର ଯଦି ମାର୍କେଟରେ ଖୋଜୁଥିଲେ, ମିଳୁନଥିଲା କମ ବଜେଟ ରେ, ତାହେଲେ କହିଲେ ଆରାମସେ ବି ନେଇପାରିବେ, ପ୍ରିଫର କରିପାରିବେ ଡିଜେଲ ର ଡିଜାୟାର କୁ। ଡାଉନ ପେମେଣ୍ଟ ଭାଇ ସେଇ ଲକ୍ଷରୁ ଲକ୍ଷେ ଟଙ୍କା ଦିଅନ୍ତୁ ନା।
ସେଇ ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷ ଟଙ୍କା।
ତାପରେ ପୁଣି ଦବା ଗୋଟେ ଅଲ୍ଟୋ 800 ଦବା, କେବେକା ଦବା ଭାଇ?
2017 ର ଗାଡି ଅଛି ଭାଇ। ଦେଖନ୍ତୁ, ଅଲ୍ଟୋ ଗାଡି ଉପରେ ଆପଣ କେବେ ମାନେ ଭାବିଥିବେ ଯେ ମୁଁ ନୂଆ ତ ଅଲ୍ଟୋ ବର୍ତ୍ତମାନ 4.5 ଲକ୍ଷ 5 ଲକ୍ଷ ପଡୁଛି, ଏ ପ୍ରାଇସ୍ କାହିଁ ରହୁଛି ଆଜ୍ଞା?
ଆଜ୍ଞା, ଆଜ୍ଞା।
ଅଲ୍ଟୋ ଗୋଟେ ଏଭଳିଆ ଗାଡି, ଅଲୱେଜ ଡିମାଣ୍ଡିଂ ଗାଡି।
ଡିମାଣ୍ଡ।
ଅଲୱେଜ। ଆପଣଙ୍କର ଆର ମାର୍କେଟ ଭ୍ୟାଲୁ ଏଇଭଳିଆ, ଆପଣ ଯଦି ଆପଣ ବି ଆମଠୁ ଯେତିକି ପ୍ରାଇସ ରେ ନେବେ, ଆଫ୍ଟର 6 ମନ୍ଥ ଆପଣ ଯଦି ଗାଡି ସେଲ୍ କରିବେ, ତାଠୁ ମାତ୍ର 30-40 ହଜାର ଡିଫରେନ୍ସ ରେ ଆପଣ ଗାଡି ନିଶ୍ଚୟ ମାତ୍ରାରେ ବିକ୍ରି କରିବେ। ଅଲ୍ଟୋର ଏଇଭଳିଆ ପ୍ରାଇସ୍ ଆଜ୍ଞା ଅଛି। ଆମ ସୋରୁମ, ଇଭ୍ରିଅଲ ସୋରୁମ ଆପଣ ଦେଖିବା ପାଇବେ ନିଶ୍ଚୟ ମାତ୍ରାରେ ଅଲ୍ଟୋର ଡିମାଣ୍ଡିଂ ରହୁଛି। 2017 ର ଗାଡି ଅଛି, 275, 2,75,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବେ।
କରିପାରିବା ନାଇଁ କି? ସେଇ 75,000 ଡାଉନ ପେମେଣ୍ଟ ଦବା।
ହଁ, 50,000 ଟଙ୍କା ଦିଅନ୍ତୁ।
ତାପରେ ପୁଣି ଦବା ଆଉ ଗୋଟେ ଡିଜାୟାର ଦବା, ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର ଦବା, ଯୋଉଟା କି ପପୁଲାର ସେଗମେଣ୍ଟ, ସମସ୍ତଙ୍କ ମନରେ ଥାଏ। ଲୋକ ପ୍ରଥମେ ଚିନ୍ତା କରନ୍ତିନି ଆଗେ ସୁଇଫ୍ଟ ଡିଜାୟାର ଗାଡି ଅଛି କି ଆମ ପାଖରେ? ତେଣୁ ଆପଣଙ୍କର ଓଲ୍ଡ is gold ଭାଇ ସବୁବେଳେ। 2017 ର ଗାଡି ଅଛି, ସେଇ 4,45,000 ଅଛି। ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ଅନ୍ ଟେବୁଲ ନେଗୋସିଏସନ ହବ ଭାଇ। ଦେଖନ୍ତୁ, ମାନେ ଗାଡିର ନମ୍ବରଟା ଆଉ ଟିକେ ଦେଖନ୍ତୁ, 4888 ନମ୍ବର ସହିତ ଆପଣ ମାନେ ପାଇଯିବେ। ମାନେ ଡିଜେଲ ଦେଖିଲେ, ପେଟ୍ରୋଲ ମଧ୍ୟ ଦେଖିଲେ, ସବୁ ପ୍ରକାର ଅପସନ ରଖା ହେଇଛି।
Option
ଠିକ। ତାପରେ ପୁଣି ଦେଖିବା ଭାଇ, ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି ଗୋଟେ ସେଇ ଏସୟୁଭି ଉପରକୁ ଯଦି ଯିବା, 7 ସିଟର ଗାଡି ଖଣ୍ଡେ ଦବା, ସେଇ ଡିଜାୟାର ପ୍ରାଇସ ରେ ଦେଇଦବା ଭାଇ।
ଡିଜାୟାର ଟୁ ଆଉ କମ ପ୍ରାଇସ ରେ ଦବା ନିଶ୍ଚିତ।
ଡିଜାୟାର ଠୁ ଆହୁରି କମ ପ୍ରାଇସ ରେ।
ମାନେ ଡିଜାୟାର ମାନେ ଆପଣଙ୍କର ବର୍ତ୍ତମାନ 21-22 ର ଡିଜାୟାର ଯେତିକି ପ୍ରାଇସ୍ ରହୁଛି, ଆପଣ ଗୋଟେ 7 ସିଟର ଗାଡି ନେବେ ଆଜ୍ଞା। 2022, 21 ଲାଷ୍ଟ, 21 ଲାଷ୍ଟ ମିନ୍ସ ଆପଣ 22।
22, ଆଜ୍ଞା।
7 ସିଟର ରେନଲ୍ଟ ର ଆପଣ ଟ୍ରାଇବର ଗାଡି, ମାଇଲେଜ ବି ଦମଦାର ପାଇବେ, 1000 ସିସି ର ଇଞ୍ଜିନ ପାଉଛନ୍ତି, ହ୍ୱାଇଟ କଲର ଗାଡି ଆପଣଙ୍କର ଅଛି। OD 02 ଆପଣଙ୍କର ଅଲରେଡି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡି ଆପଣ ପାଉଛନ୍ତି ଗାଡି।
ଆଉ ପ୍ରାଇସ୍ ଆପଣଙ୍କର ଅଛି, ଆପଣ ଭାବୁଥିବେ ପ୍ରାଇସ୍ ନିଶ୍ଚିତ ଅଧିକ ପ୍ରାଇସ୍ ଥିବ, ମତେ ବହୁତ ଲୋ ପ୍ରାଇସ୍ ଆପଣଙ୍କର ଅଛି। 5,75,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା।
କରିଦବା ନାଇଁ କି ଭାଇ? ଗୋଟେ 7 ସିଟର, ସେ ବି ପୁଣି 2022 ମସିହା, 21 ଲାଷ୍ଟ 22 ର ଗାଡି ନେବେ ମାତ୍ର ଭାଇ ମାନେ 5 ଲକ୍ଷ ତା ବାଦ ନେଗୋସିଏସନ, ମାନେ ଡାଉନ ପେମେଣ୍ଟ ସେଇ 50 ରୁ 70 ଦବା।
50, ତାପରେ ନେଗୋସିଏସନ କରିବା। ଦବା।
ହବ ତ?
ହଁ।
ଠିକ, ମାନେ 7 ସିଟର ନେବେ ଭାଇ, ଅଲ୍ଟୋ ଡାଉନ ପେମେଣ୍ଟ ରେ 7 ସିଟର ଗାଡି ପାଇଯିବେ।
ପାଇଯିବେ।
ତାପରେ ପୁଣି ଦେଇଦବା ଗୋଟେ desire.
Desire already commercial number ଆପଣ ଇନବିଲ୍ଡ ହେଇକି ଅଛି, ଆପଣଙ୍କୁ ଖର୍ଚ୍ଚାନ୍ତ ହବାକୁ ପଡିବନି। 2020ର ଗାଡି ଅଛି, ଆପଣ 6,45,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିଦବା ନାଇଁ କି? ମାନେ କମର୍ସିଆଲ ନମ୍ବର ଯେହେତୁ ଅଛି, ଆପଣଙ୍କୁ ଇନକମ କରିବା ପାଇଁ ଭାଇ କୌଣସି ପ୍ରକାର ହାମ୍ପର ହବନି।
ହବନି।
ଓଲା ଉବର ହଉ କିମ୍ବା ମାନେ କୌଣସି ଅଫିସ ହଉ ଲଗେଇବାକୁ ଚାହିଁବେ, ଆରାମସେ ଲଗେଇ ପାରିବେ। ତାପରେ ପୁଣି ଦବା ଆଉ ଗୋଟେ ଛୋଟ ଗାଡିଟେ ଦବା, କେବେକା ଦବା?
ଆପଣ ଡାଟସନ ରେଡିଗୋ ଆପଣଙ୍କର ଜାଣିଥିବେ, ବଡି ଆର ବହୁତ ଷ୍ଟ୍ରଙ୍ଗ ଆଜ୍ଞା, ଅଲ୍ଟୋର ବଡି ବି ଷ୍ଟ୍ରଙ୍ଗ ରହେ ଆପଣଙ୍କର। 2017ର ଗାଡି ଅଛି, ସେଇ 2,95,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ମୁଁ ଆପଣଙ୍କୁ ପ୍ରାଇସ୍ ଆର ଡିକ୍ଲେୟାର କରୁଛି, କିଛି ନେଗୋସିଏସନ କିଛି ନାହିଁ। ଆସନ୍ତୁ, 2,20,000 ଦିଅନ୍ତୁ, ଗାଡି ନେଇକି ଯାଆନ୍ତୁ।
2 ଲକ୍ଷ 20 ଭାଇ।
50,000, 70,000 ଟଙ୍କା।
ମାନେ ଭାଇ ପୁରା ହେଭି ଡିସକାଉଣ୍ଟ। ମାନେ ଭାଇ କହିଲେ ଦେବି ତ ଦେବି, ଏମିତି ଡିସକାଉଣ୍ଟ ଦେବି, ଭାଇ ମାନେ କହିବେ ଗାଡି ଆଣିଥିଲି, କାର ପ୍ଲେକ୍ସ ରୁ ଗାଡି ଆଣିଥିଲି ନାଇଁ କି, କେପି ଭାଇ ଡିସକାଉଣ୍ଟ ଦେଇଥିଲେ। ଠିକ ଅଛି, ତ ଯଦି ଆପଣ ମାନେ ପୁଣି ଆଉ ଗୋଟେ ଛୋଟ ଗାଡି ନବାକୁ ଚାହୁଁଛନ୍ତି, ଆଉ ଗୋଟେ ଦବା ସିଲଭର କଲର।
Silver colour.
କେବେକା ଦବା ଭାଇ ଆକୁ?
ଇଏ ଅଛି ଆପଣଙ୍କର 2014ର ଗାଡି ଅଛି। ପ୍ରାଇସ୍ ଅଛି ଆପଣଙ୍କର 2,35,000। ତାପରେ ଆମେ ଆସିକି ଗୋଟେ ବଢିଆ ନେଗୋସିଏସନ କରିବା।
ଭଲ ନେଗୋସିଏସନ କରିଦବା।
କରିବା।
କେତେ ଅଛି କହିଲେ? 2,35,000।
2,35,000 ଅଛି, 2,10,000 ଆଜ୍ଞା ଫାଇନାଲ କରିବା।
2.10 ଫାଇନାଲ କରିବା।
ଆଜ୍ଞା।
ମାନେ 2,10,000 ଟଙ୍କାରେ ଭାଇ ଅଲ୍ଟୋ 800 ପାଇଯିବେ। ଇଏ କଣ ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ ଆପଣ 2 ବର୍ଷ ହେଇଯିବ ଆଜ୍ଞା।
2 ବର୍ଷ ହେଇଯିବ ନାଇଁ କି? ମାନେ ୟାକୁ ବି ଆପଣ ମାନେ ଫାଇନାନ୍ସ କରିକି ଗୋଟେ ଜବରଦସ୍ତ ପ୍ରାଇସିଂ ରେ ନେଇକି ଯିବେ। ତାପରେ ଆମେ ଦେଖିବା ଭାଇ ଆଉ ଗୋଟେ ଆପଣ ମାନଙ୍କର ଜବରଦସ୍ତ କଣ୍ଡିସନ ବାଲା ସେଇ କମ୍ପାକ୍ଟ ଏସୟୁଭି ସେଗମେଣ୍ଟରେ ଆମେ ଦେଖିଦବା, ସରି, ହାଚବ୍ୟାକ୍, ପ୍ରିମିୟମ ହାଚବ୍ୟାକ୍ ବାଲା ଦବା।
ପ୍ରିମିୟମ
ଆମ ପାଖରେ ରହିଛି i20।
Active, i20 active ରେ ଆପଣଙ୍କର ଅଛି। ଟପ୍ ମଡେଲ ଆକ୍ଟିଭ। ଆପଣଙ୍କର ଟିକେ ହାଇଟ୍ ରହିବ, ଲଙ୍ଗ ରହିବ, ସବୁ ରହିବ ଆପଣଙ୍କର। ପ୍ରାଇସ୍ ଆମର 2019ର ଗାଡି ଅଛି, ପ୍ରାଇସ୍ ଅଛି 5,95,000, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ।
ଅନ୍ ଟେବୁଲ ନେଗୋସିଏସନ କରିଦବା ନାଇଁ କି? ଆଉ ଯଦି କହିବା ମାନେ ସେ 95 ଡାଉନ ପେମେଣ୍ଟ ଦବା ଆଉ?
ହଁ, 95 ଡାଉନ କରିଦିଅନ୍ତୁ।
ହେଇଯିବ ନାଇଁ କି? ସେଇ 95,000 ଡାଉନ ପେମେଣ୍ଟ ଦେବେ ଭାଇ, i20 active model, ସେ ବି ପୁଣି ଭାଇ ଗାଡି ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ। ମାନେ ତାର ଏକ୍ସଟେରିୟର ତ ଦେଖୁଛନ୍ତି, ଟାୟାର।
ଟାୟାର ବଢିଆ ୱେଲ ଅଛି ପୁରା।
ୱେଲ ଟାୟାର ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି। ତାପରେ ପୁଣି ଦବା ଭାଇ ଆଉ ଗୋଟେ ଆପଣ ମାନଙ୍କ ପାଇଁ ଆମର ୱାଗନର ଦେଇଦବା। କେବେ ଦବା ଭାଇ ଆକୁ?
ଇଏ ହଉଛି 2025ର ଗାଡି ଅଛି। ମାତ୍ର 22 ରୁ 23 ହଜାର ଭଳିଆ ରନିଂ ହେଇଛି ଗାଡି। ଗାଡି ପୁରା ନ୍ୟୁଲି କଣ୍ଡିସନ, OD 05 Cuttack registration ଗାଡି ପାଇଯାଉଛନ୍ତି। 2000 ମାନେ 22ର ଗାଡି, ପେଟ୍ରୋଲ ଭ୍ୟାରିଏଣ୍ଟ ଆପଣଙ୍କର ଗାଡି ଅଛି। ପ୍ରାଇସ୍ ଅଛି ମାତ୍ର 5,65,000, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା।
5,65,000 ନାଇଁ କି?
ଆଜ୍ଞା।
ତା ବାଦେ ପୁଣି ନେଗୋସିଏସନ।
କରିବା।
ଠିକ, ତାପରେ ତାଠୁ ଯଦି ଟିକେ କମ୍ଫର୍ଟେବଲ ଦରକାର ଅଛି, ଆମେ ଦବା ବାଲେନୋ।
ବାଲେନୋ।
କେବେକା ଦବା?
ଇଏ ଆପଣଙ୍କ ଦେଇଦେବା ହଉଛି 2016ର ଗାଡି ଅଛି।
16ର ନା?
2016ର ଗାଡି ଅଛି। ଆକୁ ପ୍ରାଇସ୍ ଆପଣଙ୍କର 3,95,000, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
କଣ ବାଲେନୋ ଗାଡି?
3,95,000, ଆଉ କିଛି କହିବାର ନାହିଁ।
ଭାଇ, 3,95,000।
ହଁ, ତାପରେ ଅନ୍ ଟେବୁଲ ନେଗୋସିଏସନ।
ଭାଇ, ମାନେ 3,95,000ରେ ବାଲେନୋ, ମାନେ ୱାଗନର ଦେଖିଲେ ଭାଇ ଯୋଉ ପ୍ରାଇସ୍, ତାଠୁ କମ ପ୍ରାଇସ୍ Baleno ଦବା।
କମ price ବାଲେନୋ।
ଭାଇ, ଡାଉନ ପେମେଣ୍ଟ ସେଇ ମାନେ 95।
ହଁ, 95 ଦିଅନ୍ତୁ।
ଦେଇଦବା ନାଇଁ କି? ମାନେ ଆଜି ବୋଧେ ଭାଇ ମାନେ ଯାହାଟା ଦେବେ ଆଜି ଭାବିଛନ୍ତି ପୁରା ଫୁଲ ଦମରେ ଦେବେ ଆଉ।
ଦେବେ ଆଉ।
ତାପରେ ପୁଣି ଦବା ଗୋଟେ ଏକ୍ସେଣ୍ଟ ଦବା ଭାଇ।
ଏକ୍ସେଣ୍ଟ ଆପଣଙ୍କର 2019ର ଗାଡି ଅଛି। ଦେଖନ୍ତୁ, ଅଲରେଡି ଆପଣଙ୍କର ଓଲା ଉପରେ ଲଗେଇବା ପାଇଁ ଟେନସନ ନାହିଁ, ଅଲରେଡି ଆପଣଙ୍କର ନମ୍ବର
ନମ୍ବର ହେଇଯାଇଛି ନାଇଁ କି ଆଜ୍ଞା?
ଦରକାର ନାହିଁ। ପ୍ରାଇସ୍ ଆପଣଙ୍କର 4,95,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିଦବା।
ଆଜ୍ଞା।
ମାନେ ଅନ୍ ଟେବୁଲ ନେଗୋସିଏସନ ସହିତ ଆପଣ ମାନେ ଦେଖିବାକୁ ପାଇବେ। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ 95 ଆଉ।
95 ଆଉ।
ସେଇ 95 ଆଜି ତ ମାନେ
ନାଇଁ, ମୁଁ ଫାଇନାଲ ପ୍ରାଇସ୍ ଆପଣଙ୍କୁ କହୁଛି। 4,95,000 ଅଛି ଫାଇନାଲ ପ୍ରାଇସ୍। ଆପଣ ଆସନ୍ତୁ, ବୁକ୍ କରନ୍ତୁ, ଫୋନ କରନ୍ତୁ। ଇମିଡିଏଟଲି ଫୋନ କରନ୍ତୁ। ଆପଣଙ୍କୁ ଷ୍ଟ୍ରେଟ ଆପଣଙ୍କୁ ମୁଁ 55,000 ଟଙ୍କା ଡିସକାଉଣ୍ଟ ଦେବି, 4,40,000।
କେତେ କରିବା? 4.40ରେ?
ଆଜ୍ଞା।
4,40,000 ଭାଇ, ଷ୍ଟ୍ରେଟ 55,000 ଡିସକାଉଣ୍ଟ ଭାଇ, ପୁରା ଫା ଡିସକାଉଣ୍ଟ ଚାଲିଛି। ମାନେ କାରପ୍ଲେକ୍ସ ରେ ନାଇଁ କି?
ପୁରା ଫା
ତାପରେ ପୁଣି ଦବା ଭାଇ ଗୋଟେ K10 ଦବା।
K10 2016ର ଗାଡି ଅଛି ଭାଇ। 2,75,000 ଅଛି, ତାପରେ ଆମେ ଅନ୍ ଟେବୁଲ ଆସି ନେଗୋସିଏସନ କରିବା।
କରିଦବା।
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଦେଇଦବା, ଆମ ପାଖରେ ରହିଯାଉଛି ଅଲ୍ଟୋ 800 ରହିଛି। କେବେକା ଭାଇ ଏଟା?
ଇଏ ହଉଛି ଆପଣଙ୍କର 2013ର ଗାଡି ଅଛି ଆପଣଙ୍କର। ସେଇ 2,35,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ ହବ। ତାପରେ ଭାଇ ଗାଡି ତ କଣ୍ଡିସନ ଯାହା ରହିଛି, ତା ନମ୍ବରଟା ଟିକେ ଆପଣ ମାନେ ଦେଖନ୍ତୁ, 050607, ମାନେ ଗୋଟେ ଜବରଦସ୍ତ ନମ୍ବର ଆପଣ ମାନେ ଦେଖିବାକୁ ପାଇଲେ।
ଜବରଦସ୍ତ 050607।
07 ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ଯଦି ସେଡାନ ରେ ଆପଣ ମାନଙ୍କୁ ଦରକାର ଥିଲା ନା ନେଇକି ଓଲା ଉପରେ ଇନକମ କରିବାକୁ, ଦେଇଦା ଭାଇ ଆମେଜ ଖଣ୍ଡେ।
ଆମେ ଦେଖନ୍ତୁ, ଆଜି କେତେ ଖଣ୍ଡ ଆମେ ଆଜି କମର୍ସିଆଲ ନମ୍ବର ଗାଡି ତେଣୁ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କମର୍ସିଆଲ ନମ୍ବର ଯଦି ଆପଣ ଖୋଜୁଛନ୍ତି ନା, ଓଲା ଉବର ପାଇଁ ଆସନ୍ତୁ।
ଦେଖିଲେଣି, ନାଇଁ କି?
କିଛି ନାହିଁ, ପୁରା ବିନ୍ଦାସରେ ଆସନ୍ତୁ। ପ୍ରାଇସ୍ ଉପରେ ଟେନସନ ନିଅନ୍ତୁନି, ପ୍ରାଇସ୍ ଭଲ ବଢିଆ ପ୍ରାଇସ୍ କରି ଆପଣଙ୍କୁ ଦବ ଆଜ୍ଞା।
ଦିଆହବ ନାଇଁ କି?
ହଁ।
ତ କେବେକା ରହିଛି ଭାଇ ଏଇଟା?
ଇଏ 2023 ର ଭାଇ ଗାଡି ଅଛି। ଏସ୍ ଭେରିଏଣ୍ଟ ରେ ଆମେ ଗାଡି ପାଇ ଯାଉଛେ, 6,95,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ କରିଦବା ନାଇଁ କି? 6,95,000, ସେଇ 95ରୁ ଲକ୍ଷେ ଭାଇ ଡାଉନ ପେମେଣ୍ଟ ଦେବେ। ଆରାମସେ ଗୋଟେ ମାନେ ନେଇକି ଯିବେ, ଆମେଜ ନେଇକି ଯିବେ। ତ ଦେଖିଲେ ଭାଇ, କାରପ୍ଲେକ୍ସ ରେ ଆଜି ମାନେ ବହୁତ ସାରା କଲେକ୍ସନ ଦେଖିଲେ, ମାନେ ଯୋଉ ଯୋଉଟା ଡିମାଣ୍ଡ ରହୁଛି। ତା ସହିତ ପୁଣି ଦେଖିବା ଆଉ ଗୋଟେ ପର୍ସନାଲ ୟୁଜ ଗାଡି ଆମ ପାଖରେ ରହିଯାଉଛି, ଗୋଟେ ଗ୍ରାଣ୍ଡ ଆଇଟେନ ନିଅସ ରହିଛି, ସେ ବି ପୁଣି ନିଅସ ର ଗୋଟେ ଡିମାଣ୍ଡେବଲ।
ଡିମାଣ୍ଡେବଲ କଲର। ଡିମାଣ୍ଡେବଲ କଲର ଅଛି, 2021 ର ଗାଡି ଆଜ୍ଞା ଅଛି। ମାତ୍ର 38,000 ରନିଂ ହେଇଛି ଗାଡି।
ଓରିଜିନାଲ?
ଅରିଜିନାଲ ରନିଂ, ମାତ୍ର 38 ରନିଂ ଅଛି। ପ୍ରାଇସ୍ ବି ଦମଦାର ପ୍ରାଇସ୍।
ଦମଦାର ପ୍ରାଇସ୍। କାଇଁ ଦେଖିବା କହିଲ, ଦମଦାର କହିଲ ଯେ କାଇଁ ମନକୁ ଛୁଇଁଲା ଭଳିଆ ହବ ତ?
ଭାଇ, ମତେ କୁହନ୍ତୁ, ଗ୍ରାଣ୍ଡ ଆଇଟେନ ନିଅସ ନବା ମାନେ ଆପଣଙ୍କୁ କୋଉ ପ୍ରାଇସ୍ ଲଗେଇବି ମୁଁ କୁହନ୍ତୁ?
ଗୋଟେ ଦେଖିବା ଆପଣ କେମିତି ଦଉଛନ୍ତି, କାଇଁ ଦିଅନ୍ତୁ ଦେଖିବା।
4,95,000। 4,95,000 ଅଛି, ତାପରେ ମୁଁ ଅନ୍ ଟେବୁଲ ନେଗୋସିଏସନ କରି 4,60,000 ଆପଣଙ୍କୁ ଗ୍ରାଣ୍ଡ ଆଇଟେନ ନିଅସ 2021 ର ମାତ୍ର 38,000 ରନିଂ ହେଇଥିବା ଗାଡି।
ରନିଂ ହେଇଥିବା ଗାଡି ନାଇଁ କି? ମାନେ ଷ୍ଟ୍ରେଟ 4,60,000, ମାନେ 60,000 ଡାଉନ ପେମେଣ୍ଟ।
Down payment।
60,000 down payment ଦେବେ, 4 ଲକ୍ଷ ଟଙ୍କାର ଭାଇ ମାନେ ଇଏମଆଇ ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ନେଇକି
ଗୋଟେ ମାନେ ଗ୍ରାଣ୍ଡ ଆଇଟେନ ନିଅସ ନେଇକି ଯିବେ। ତ କାର ପ୍ଲେକ୍ସ ରେ ଭାଇ ଆଜି ପୁରା ଧମାକାଦାର ଡିସକାଉଣ୍ଟ ସହିତ ଧମାକାଦାର ଅଫର ରେ ଗାଡି ଲାଗି ଯାଇଛି।
Offer ଚାଲିଛି।
ତ ସେଥିପାଇଁ ଆପଣ ମାନେ ଆସନ୍ତୁ କାରପ୍ଲେକ୍ସ କୁ। ଆଉ ଯଦି ଭିଜିଟ କରିବାକୁ ଚାହୁଁଛନ୍ତି, ଭାଇ ତ ମାନେ କହିଛନ୍ତି କେମିତି କଣ ଆସି ପହଞ୍ଚିବେ, ନହେଲେ ତ ନମ୍ବର ଫ୍ଲାସ ହଉଛି ଆଉ କଲ୍ କରି ଭିଜିଟ କରିବେ।
ହଉଛି ଆଉ। Call କରିବେ।
ଠିକ ତ ରହିଲୁ, ଜୟ ଜଗନ୍ନାଥ।